ଭାରତୀୟ ମହାକାଶ ଗବେଷଣା ସଂଗଠନ ଐତିହାସିକ ସଫଳତା ହାସଲ କରିଛି। ଇସ୍‌ରୋ ରବିବାର ଦିନ ଏଠାରେ ଥିବା ମହାକାଶ କେନ୍ଦ୍ରରୁ ଭାରୀ ରକେଟ୍ LVM3M2 OneWeb India 1କୁ ସଫଳତାର ସହ ଲଞ୍ଚ କରିଛି। ଏକକାଳୀନ 36ଟି ବ୍ରଡବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହକୁ ଲୋ ଅର୍ବିଟ୍ ଛଡ଼ାଗଲା। ମହାକାଶ ଗବେଷଣା କ୍ଷେତ୍ରରେ ଏହା ଭାରତୀୟ ମହାକାଶ ଏଜେନ୍ସିର ଏକ ପ୍ରମୁଖ ସଫଳତା। ଶ୍ରୀହରିକୋଟରୁ ଏହା ସଫଳ ପ୍ରଶିକ୍ଷଣ ହେଇଛି। ସ୍ପେସ୍ ବିଭାଗ ଅଧୀନରେ ଥିବା ଏକ public sector enterprise New Space India Limited ପୂର୍ବରୁ ଆଇଏସ୍ଆର୍ଓର LVM3 ପୋର୍ଟରେ ଏଲିଓ ଉପଗ୍ରହ ଉତ୍କ୍ଷେପ କରିବା ପାଇଁ London headquarter Network Access Associated Limited ସହିତ ଦୁଇଟି ଲଞ୍ଚ ସେବା ଚୁକ୍ତିନାମା ସ୍ୱାକ୍ଷର କରିଛି। ୱନୱେବ୍ ହେଉଛି ଏକ ଘରୋଇ ଉପଗ୍ରହ ଯୋଗାଯୋଗ କମ୍ପାନୀ, ଯେଉଁଥିରେ ଭାରତ ଏଣ୍ଟରପ୍ରାଇଜେସ୍ ଏକ ପ୍ରମୁଖ ନିବେଶକ ଏବଂ ଅଂଶୀଦାର ଅଟେ। LVM3 ହେଉଛି ଓଜନିଆ ରକେଟ୍। ସଫଳ ଉନ୍ମୋଚନ ସହିତ LVM3 ବିଶ୍ୱ ବାଣିଜ୍ୟିକ ଉନ୍ମୋଚନ ସେବା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ୱୀକୃତି ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।